ନବରଙ୍ଗପୁର ବିକାଶରେ ଯୋଡିହେବ ନୂଆ ଅଧ୍ୟାୟ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ 5ଟି ସଚିବ ଭି.କେ ପାଣ୍ଡିଆନ। ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିବେ 5ଟି ସଚିବ ଭି.କେ ପାଣ୍ଡିଆନ। ପ୍ରଥମେ ସର୍କିଟ ହାଉସରେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ଓ ବିଭିନ୍ନ ସମ୍ପ୍ରଦାୟର ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲାର ବିକାଶ ଓ କ'ଣ ସବୁ ଅସୁବିଧା ରହିଛି, କ'ଣ କରାଗଲେ ଅଧିକରୁ ଅଧିକ ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରିଛନ୍ତି। ପରେ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ଦର୍ଶନ କରିବେ 5ଟି ସଚିବ ଏବଂ ଟିର୍ଲି ଆମଗୁଡ଼ାଠାରେ ଅନ୍ୱେଷା ହଷ୍ଟେଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହିତ ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି ବିଭିନ୍ନ ଦର୍ଶନୀୟ ସ୍ଥାନ ସହିତ ଉନ୍ନୟନ ପ୍ରକଳ୍ପର ଅନୁଧ୍ୟାନ କରିବେ 5ଟି ସଚିବ। ଅଧିକ ଆଲୋଚନା କରିବା, ଆମ ସହିତ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, ନବରଙ୍ଗପୁର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି, କାହିଁକିନା ଯେତେବେଳେ 5ଟି ସଚିବ ଗସ୍ତ କରିଛନ୍ତି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିବେ, ବିଭିନ୍ନ କାର୍ଯ୍ୟ ଯାହା ସେଠି ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ତାକୁ ମଧ୍ୟ ସେ ଅନୁଧ୍ୟାନ କରିବେ, ବରିଷ୍ଠ ଅଧିକାରୀ ଯେଉଁମାନେ ସେଠି ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। ତ ଗସ୍ତକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନବରଙ୍ଗପୁରର ବିକାଶ ଆଉ ଭିତ୍ତିଭୂମିକୁ ନେଇକି ବିଭିନ୍ନ ପ୍ରକାର ବିକାଶ କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ କରିଛନ୍ତି, ବିଶେଷ କରି 5ଟି ସଚିବ ଭି.କେ ପାଣ୍ଡିଆନ, ତାଙ୍କ ସହିତ ରୂପାରୋଶନ ସାହୁ ମଧ୍ୟ ଆସିଛନ୍ତି, ଆଇଏସ୍ ବିନିଲ କ୍ରିଷ୍ଟା ମଧ୍ୟ ଆସିଛନ୍ତି। ଏବଂ ଆଜି ନବରଙ୍ଗପୁର ସହରରେ ଏବେ ବର୍ତ୍ତମାନ ସର୍କିଟ ହାଉସରେ ପହଞ୍ଚିକି ଲୋକମାନଙ୍କଠୁ ବିଭିନ୍ନ ପ୍ରକାରର ଯେଉଁ ସେମାନଙ୍କ ସମସ୍ୟା ଅଛି, ସେମାନଙ୍କ ସମସ୍ୟା ବୁଝୁଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କଲେଜର, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ସିଧାସଳଖ, ସେମାନଙ୍କର କ'ଣ ସବୁ ସମସ୍ୟା ରହିଛି ଏବଂ କେମିତି ତାର ସମାଧାନ କରାଯାଇପାରିବ, କ'ଣ କଲେ ତାଙ୍କ କଲେଜର ଉନ୍ନତି ହେଇପାରିବ, ଏସବୁ ନେଇକି ଆଜି ଆଲୋଚନା କରିଛନ୍ତି। ଆମ ସହିତ ସିଧାସଳଖ କିଛି ଛାତ୍ରଛାତ୍ରୀ ଯିଏ 5ଟି ସଚିବଙ୍କୁ ଭେଟିଛନ୍ତି, ପ୍ରିନ୍ସିପାଲ ମଧ୍ୟ ଭେଟିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଭେଟିଲେ କ'ଣ ଆଲୋଚନା ହେଲା, କ'ଣ କହିବେ, କେମିତି ବିକାଶ କଥା, ପିଲାମାନଙ୍କର ପାଠପଢ଼ା କଥା, ସମସ୍ତ କଥା, ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର, ସେଥିପାଇଁ 5ଟି ସଚିବ ଆସିଛନ୍ତି ନବରଙ୍ଗପୁର ଜିଲ୍ଲାକୁ, ଆପଣଙ୍କ ସହିତ କଥା ହେଲେ, କ'ଣ କହିବେ?
5ଟି ସଚିବ ମହୋଦୟଙ୍କୁ ମିଶିବା ପରେ ଆମ କଲେଜର, ଆମ ମହାବିଦ୍ୟାଳୟର ଯେତିକ ବହୁତ ଗୁଡ଼ିଏ ଅସୁବିଧା ତ ଥିଲା, ସେଗୁଡ଼ିକ ଆମେ ଅବଗତ କରାଇଲୁ। ସେ ସହୃଦୟତାର ସହିତ ଶୁଣିଲେ ସେଗୁଡ଼ିକ ଏବଂ ଉପଲବ୍ଧି କଲେ ଯେ ପ୍ରକୃତରେ ଏଭଳିଆ ଅବହେଳିତ ଆମର ଯେଉଁଗୁଡ଼ିକ ରୁରାଲ ଗ୍ରାମାଞ୍ଚଳରେ ଯେଉଁଗୁଡ଼ିକ କଲେଜ ଗୁଡ଼ିକ ଅଛି, ସେଗୁଡ଼ିକ କେତେ ପଛରେ ଅଛି, ସେଗୁଡ଼ିକ ହୃଦୟଙ୍ଗମ କଲେ, ହୃଦବୋଧ କଲେ ଏବଂ ସେ ପ୍ରତିଶ୍ରୁତି ଆମକୁ ମଧ୍ୟ ଦେଲେ ଯେ ଯେଉଁଗୁଡ଼ିକ ଅତ୍ୟାବଶ୍ୟକ, ଯେଉଁଗୁଡ଼ିକ ଶିକ୍ଷା ସହିତ ଜଡ଼ିତ ଅଛି, ସେଇଭଳିଆ ଭିତ୍ତିଭୂମି ଆମକୁ ପ୍ରସ୍ତୁତ କରିବା ପାଇଁ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ। ଆମେ ଧନ୍ୟବାଦ।
ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ପିଲାମାନେ କେମିତି ଭଲ ପାଠ ପଢ଼ିବେ ଏବଂ ଯେଉଁ କଲେଜରେ କି ଯେଉଁ ଉପାନ୍ତ ଦୁର୍ଗମ ଅଞ୍ଚଳରେ କଲେଜ ଗୁଡ଼ିକ ଅଛି, ସେମିତି ସେ କଲେଜ ଗୁଡ଼ିକର କେମିତି ବିକାଶ ହେଇପାରିବ। ଆମ ସହିତ ସିଧାସଳଖ ଗୋଟେ ଝିଅ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ କହିବ ମା, ଆଜି ସାର୍ଙ୍କ ସହିତ, ପାଣ୍ଡିଆନ ସାର୍ଙ୍କ ସହିତ ଭେଟିଲ, କ'ଣ ଆଲୋଚନା ହେଲା, କେମିତି ଲାଗିଲା, କଥାବାର୍ତ୍ତା ହେଲେ କ'ଣ ସବୁ ଆଲୋଚନା ହେଲା କଲେଜ ବିଷୟରେ?
ହଁ ସାର୍, ସାର୍ମାନଙ୍କ ସହିତ ମିଶିଲୁ, ବହୁତ ଖୁସି ଲାଗିଲା ସାର୍। ସେ ଆମେ ସବୁ ଆମର ପ୍ରୋବ୍ଲେମ୍ସ ଯାକ କହିଲୁ। ସାର୍ମାନେ କହିଲେ କି ହଁ, ମୁଁ ପ୍ରତିଶ୍ରୁତି ଦେଉଛି କି ମୁଁ ସବୁ ଅସୁବିଧାକୁ ଠିକ୍ କରିବି ବୋଲି କହିଲେ ସାର୍।
କେଉଁ କଲେଜରୁ ଆସିଥିଲ?
ସାର୍, ପାନାବେଡ଼ା କଲେଜରୁ ସାର୍।
ଦେଖନ୍ତୁ, ଚନ୍ଦାହାଣ୍ଡି ପାନାବେଡ଼ା କଲେଜରୁ ଆସିଥିଲେ। ଯେଉଁମାନେ କି ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ପାଠ ପଢ଼ିବାରେ ସମସ୍ୟା ହେଉଥିଲା, ବିଶେଷ କରି ସେମାନଙ୍କର ଯେଉଁ ଭିତ୍ତିଭୂମି ଉପରେ ଆଲୋଚନା କରିଛନ୍ତି ଏବଂ ଯେଉଁ ବିକାଶ ହେବା କଥା, କଲେଜ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆସିଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟା କହିବାକୁ ଆସିଛନ୍ତି। ଆଜି ସେ ଚିତ୍ର ମଧ୍ୟ ଦେଖାଉଛୁ, ହଜାର ହଜାର ସଂଖ୍ୟାରେ ଅଛନ୍ତି। ଜୟ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ସମସ୍ତେ ଆସିକି ଏଠି ଆଜି ସେମାନଙ୍କ ଗ୍ରିଭେନ୍ସ କହିବେ ଏବଂ ସେମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା ଉପରେ ଆଲୋଚନା କରିବେ ଭି.କେ ପାଣ୍ଡିଆନ 5ଟି ସଚିବ, ଏବଂ ଯାହାକୁ ନେଇକି ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଇଛି ଏବଂ ବିଶେଷ କରି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। କ'ଣ କହିବେ ଆଜ୍ଞା, ବିଶେଷ କରି ଆଜି ପାଣ୍ଡିଆନ ସାର୍ ଆସିଛନ୍ତି ନବରଙ୍ଗପୁର ଜିଲ୍ଲାକୁ, ଏତେ ଯେତିକି ଲୋକ ଅଛନ୍ତି ଏଠି ସମସ୍ତେ ଗ୍ରିଭେନ୍ସ କହିବାକୁ ଆସିଛନ୍ତି, କ'ଣ କହିବେ?
ଏଇଟା ଅତି ଆମ ପାଇଁ ଏକ ସୌଭାଗ୍ୟର ବିଷୟ, ଯେହେତୁ 5ଟି ସଚିବ ମହୋଦୟ ଆସିଛନ୍ତି। କିଛି ନା କିଛି ଆଶା ନେଇକି ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆବାଳ ବୃଦ୍ଧ ବନିତା ଆସିଛନ୍ତି। ସେମାନଙ୍କ ଏରିଆର ଡିମାଣ୍ଡ କହିବେ, କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ରହିଛି ଅଧୁରା କାର୍ଯ୍ୟ, ତାକୁ ଦୃଷ୍ଟି ଆକର୍ଷଣ କରିବେ, ଯଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଫଣ୍ଡର ବ୍ୟବସ୍ଥା କରିକି ପାଣ୍ଠି ପଠାଇଲେ ଅଭୂତପୂର୍ବ ଆମର ଉନ୍ନତି ହେବ ନିର୍ବାଚନ।
କହିବେ ସାର୍, ଆଜି ନବରଙ୍ଗପୁର ଜିଲ୍ଲାକୁ 5ଟି ସଚିବ ଆସିଛନ୍ତି ଏବଂ ଯେଉଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆସିଛନ୍ତି, ସେମାନଙ୍କର ସମସ୍ୟା କହିବାକୁ।
ସମସ୍ତେ 5ଟି ସଚିବଙ୍କ ଜରିଆରେ କିଛି ନା କିଛି ତାଙ୍କର ଯେଉଁ ଗ୍ରିଭାନ୍ସ ରହିଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ରହିଛି, ବିଭିନ୍ନ ଏନ୍ଜିଓର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ରହିଛି, ବିଭିନ୍ନ ଅନୁଷ୍ଠାନର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5ଟି ସଚିବ ଯେଉଁ ଶୁଣିବେ ଆଜି ସେମାନଙ୍କର ଗ୍ରିଭାନ୍ସ ଏବଂ ଶୁଣିବା ପରେ ତାର ଆନୁଷଙ୍ଗିକ ବନ୍ଦୋବସ୍ତ କିଛି କରିବେ, ସେଥିପାଇଁ ସମସ୍ତେ ଆସିଛନ୍ତି।
ଦେଖନ୍ତୁ, ସମସ୍ତେ ଆସିଛନ୍ତି, ସେମାନଙ୍କର ଯେଉଁ ଗ୍ରିଭେନ୍ସ ଅଛି, କୌଣସି ଯାହା ସମସ୍ୟା ଅଛି ତାର ସମାଧାନ କରିବେ। ବିଶେଷ କରି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ହେଉ କିମ୍ବା ବିଭିନ୍ନ ସଂଗଠନର ସେମାନଙ୍କ ଯାହା ଯାହା କାର୍ଯ୍ୟକ୍ରମ ବା ଯାହା ଅସୁବିଧା ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ 3 ଜଣ ସଚିବ ଆସିଛନ୍ତି ନବରଙ୍ଗପୁର ଜିଲ୍ଲାକୁ ଏବଂ ବିଶେଷ କରି 5ଟି ସଚିବ ଆସିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଜଣ ଜଣଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନର ବାଟ ମଧ୍ୟ ବାହାର କରୁଛନ୍ତି, ଯାହାକୁ ନେଇକି ଏବେ ସମସ୍ତେ ଉତ୍ସାହ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଆଜି ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ 5ଟି ସଚିବ ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରିବେ ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ଅନୁଧ୍ୟାନ କରିବେ 5ଟି ସଚିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ହୃଷିକେଶ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।